ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜନ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଟେକି ଓଡ଼ିଶାକୁ। ସୋ ଫ୍ରେଣ୍ଡସ୍, ଓଡ଼ିଶାର ଯେତେ ସବୁ କୃଷକ ଭାଇମାନେ ରହିଛନ୍ତି, ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସିର ଖବର ଆସିକି ପହଞ୍ଚିଛି ଯେ ଯେଉଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ତାର ଶେଷ ତାରିଖ ଆବେଦନ କରିବା ପାଇଁ 31 ଜୁଲାଇ ଥିଲା। ତ ବହୁତ ସଂଖ୍ୟାରେ ଚାଷୀମାନେ ଏବେ ପର୍ଯ୍ୟନ୍ତ ସେଥିରେ ଆବେଦନ କରିପାରିନାହାନ୍ତି ବା ପଞ୍ଜୀକରଣ କରିପାରିନାହାନ୍ତି। ତ ତାକୁ ସେଇ ଡେଟ୍କୁ ବଢ଼ାଇବା ପାଇଁ ଆମର ଓଡ଼ିଶା ସରକାରଙ୍କ ତରଫରୁ ଗୋଟେ ଚିଠି ଲେଖା ହେଇଥିଲା କେନ୍ଦ୍ର ସରକାରଙ୍କୁ, ଆଉ ସେଇଟା ସକ୍ସେସଫୁଲି ଏକ୍ଜିକ୍ୟୁଟ୍ ହେଇଛି ଆଉ ସେଇ ଡେଟ୍କୁ ବୃଦ୍ଧି ମଧ୍ୟ କରାହେଇଛି। ତ ବର୍ତ୍ତମାନ ସେଇ ଡେଟ୍କୁ ବଢ଼ାଇକି ଅଗଷ୍ଟ 5 ତାରିଖ କରାଯାଇଛି। ଆଉ ଏଇଟା ଗୋଟେ ବଡ଼ ଅପଡ଼େଟ୍, କାହିଁକିନା 5 ଦିନର ସମୟ ମିଳୁଛି। ଆଉ ଏଇ 5 ଦିନ ସମୟ ଭିତରେ ଆପଣମାନେ ଯେଉଁମାନେ ବି କରିନାହାନ୍ତି ବର୍ତ୍ତମାନ ସୁଦ୍ଧା ଫସଲ ବୀମା ଯୋଜନାରେ ରେଜିଷ୍ଟ୍ରେସନ୍, ସେମାନେ ଯାଇକି ନିଶ୍ଚିତ ଭାବେ କରିନିଅନ୍ତୁ। ଠିକ୍ ଅଛି। ତ ଏଇ ଯେଉଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଆପଣ କେମିତି ରେଜିଷ୍ଟର କରିବେ, ଏଇଟା ଅନଲାଇନ୍ ମାଧ୍ୟମରେ ସମ୍ପୂର୍ଣ୍ଣ ହେଉଛି। ତ ଆପଣମାନଙ୍କୁ କିଛିଟା ଡକୁମେଣ୍ଟ ଆବଶ୍ୟକ ପଡ଼ିବ। କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ ପଡ଼ିବ, ମୁଁ ଆପଣମାନଙ୍କୁ କହିଦେବି ଭିଡ଼ିଓରେ, ଆପଣ ଲାଷ୍ଟ ଯାଏଁ ରୁହନ୍ତୁ। ନିଶ୍ଚିତ ଭାବେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତା ସହିତ ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ। ଠିକ୍ ଅଛି। ତ ଆପଣଙ୍କୁ ପ୍ରଥମ ଜିନିଷ ହେଉଛି ଅନଲାଇନରେ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ତା ପାଇଁ ଆପଣ ନିଜେ ଚାହିଁଲେ ମଧ୍ୟ କରିଦେଇପାରିବେ। ତା ପାଇଁ ପୋର୍ଟାଲ ଅଛି। ଆପଣ ଯେତେବେଳେ PMFBY ମାରିବେ, ସେଇ ସମୟରେ ଆପଣଙ୍କୁ ପୋର୍ଟାଲଟି ଓପେନ୍ ହେଇକି ଆସିଯିବ। ଠିକ୍ ଅଛି। ତ ଆପଣ ଯଦି ଜାଣିନାହାନ୍ତି କେମିତି ରେଜିଷ୍ଟର କରିବେ, ତାହେଲେ ମୁଁ ନିଶ୍ଚିତ ଭାବେ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ନେଇକି ଆସିଯିବି। ଆଜି ସନ୍ଧ୍ୟା ସୁଦ୍ଧା ମୁଁ ଆପଣମାନଙ୍କୁ ସେଇ ଭିଡ଼ିଓଟି ଦେଇଦେବି। ଠିକ୍ ଅଛି। ତ ସେଥିପାଇଁ ଆପଣ ଟୋଟାଲି ବି ବ୍ୟସ୍ତ ହୁଅନ୍ତୁନି। ଯଦି ଆପଣ ଏବେ ଯାଏଁ କରିନାହାନ୍ତି, ମୁଁ କିଛିଟା ଡକୁମେଣ୍ଟ କହୁଛି, ସେଇ ଡକୁମେଣ୍ଟକୁ ଆପଣ ରଖନ୍ତୁ। ତାପରେ ମୁଁ ଯେତେବେଳେ ଭିଡ଼ିଓ ଆପଣମାନଙ୍କୁ ଦେଇଦେବି, ଆପଣ ରେଜିଷ୍ଟର କରିଦେଇପାରିବେ। ନଚେତ ଆପଣ ଯେକୌଣସି ଗୋଟେ ଜନସେବା କେନ୍ଦ୍ରକୁ ଯାଆନ୍ତୁ, ଆପଣଙ୍କ ପଞ୍ଚାୟତର ଥିବ କିମ୍ବା ଗାଁରେ ଥିବ, ଆପଣ ଯାଇକି ସେଇଠି ମଧ୍ୟ ରେଜିଷ୍ଟ୍ରେସନ୍ କରିପାରିବେ। ଠିକ୍ ଅଛି। ତାହେଲେ ଆପଣଙ୍କୁ ମେନଲି ଡକୁମେଣ୍ଟ ଆବଶ୍ୟକ ପଡ଼ିବ ଆପଣଙ୍କର ବ୍ୟାଙ୍କ ପାସବୁକ୍। ଠିକ୍ ଅଛି। ବ୍ୟାଙ୍କ ପାସବୁକ୍ ଆପଣଙ୍କ ପାଖରେ ନିହାତି ଥିବା ଦରକାର। ତା ସହିତ ଆପଣ ଯେଉଁ ଯେଉଁ ଜମି ପାଇଁ ଆପଣ କ'ଣ କରୁଛନ୍ତି ନା ଫସଲ ବୀମା ଯୋଜନା କରୁଛନ୍ତି, ସେଇ ଜମିର ପଟ୍ଟା ନିହାତି ଭାବେ ଆପଣଙ୍କ ପାଖରେ ଥିବା ଦରକାର। ଏଇ ଦୁଇଟା ଥିଲେ ଆପଣ ଆପ୍ଲାଏ କରିପାରିବେ। ଆଉ ଗୋଟେ ଆପଣଙ୍କର ମାଗିବ ସୋଇଂ ସାର୍ଟିଫିକେଟ୍, ମାନେ ବୁଣିଥିବା ସାର୍ଟିଫିକେଟ୍। ତ ସେଇଟା ଆପଣମାନେ କେଉଁଠୁ ପାଇବେ? ସେଟା ପାଇଁ ତ କିଛି ବ୍ୟବସ୍ଥା ନାହିଁ। ତ ସେଥିପାଇଁ ଆପଣ ସେଲ୍ଫ ଡିକ୍ଲାରେସନ୍ ଭରିପାରିବେ। ସେଲ୍ଫ ଡିକ୍ଲାରେସନ୍ର ଯେଉଁ ରହିଛି ପ୍ରିଣ୍ଟ ଆଉଟ୍ ବା PDFଟି ରହିଛି, ସେ PDFଟି ମୁଁ ଆପଣମାନଙ୍କୁ ଆମର ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି। ତ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଦିଆହେଇଛି, ଯାଇକି ଜଏନ୍ କରିପାରିବେ। ଟେକି ଓଡ଼ିଶା ସର୍ଚ୍ଚ ମଧ୍ୟ କରିପାରିବେ ଟେଲିଗ୍ରାମରେ, ସେଠି ମଧ୍ୟ ଆପଣଙ୍କୁ ମିଳିଯିବ। ତ ଜଏନ୍ କରନ୍ତୁ। ଜଏନ୍ କଲା ପରେ ସେଠି ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି ଏହାର PDFକୁ। ଆପଣ ସେଇଠୁ ଡାଉନଲୋଡ଼ କରିକି ପ୍ରିଣ୍ଟ ଆଉଟ୍ ନେଇକି ସେଥିରେ ଫିଲ୍ଅପ୍ କରିକି ସେଇଟାକୁ ଆପଣ ଅପଲୋଡ଼ କରିଦେଇପାରିବେ। ଠିକ୍ ଅଛି। ତ ଏତିକି ଜିନିଷ କରିବେ। ଆଉ 5 ଦିନର ଆପଣଙ୍କୁ ସମୟ ମିଳିଲା। ତ ନିହାତି ଭାବେ ଯେଉଁମାନେ ବି ଏବେ ଯାଏଁ କରିନାହାନ୍ତି, ଯଦି ବି ଆପଣ କରିନେଇଛନ୍ତି, ଆପଣଙ୍କ ସାହି ପଡ଼ିଶା ବା ଆଖପାଖର ଯେ କେହି ବି କୃଷକ ରହିଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବେ କୁହନ୍ତୁ ଯେ ଏଇ ଯେଉଁ ଫସଲ ବୀମା ଯୋଜନାରେ ରେଜିଷ୍ଟ୍ରେସନ୍ କରିବା ପାଇଁ। ଠିକ୍ ଅଛି। କାହିଁକିନା ଯେଉଁ ବି ଆପଣଙ୍କର ଫସଲ ହାନି ହେବ, ସେଥିପାଇଁ ଆପଣଙ୍କୁ କିଛି ନା କିଛି କମ୍ପେନସେସନ୍ ମିଳିଯିବ। ଓକେ। ତ ମୁଁ ଆଶା କରୁଛି ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଠିକ୍ ଇନଫର୍ମେସନ୍ ଦେଇପାରିଛି। ଆଉ ଯଦି ସେମିତି ଆପଣଙ୍କୁ ବି ଲାଗୁଛି, ତାହେଲେ ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତା ସହିତ ଭିଡ଼ିଓକୁ ସେୟାର କରିକି ଅନ୍ୟମାନଙ୍କୁ ମଧ୍ୟ ଜଣାଇଦେବେ, ଆଉ ଆପଣ ମଧ୍ୟ ସଚେତନ ହେଇଯିବେ। ଠିକ୍ ଅଛି। ତା ସହିତ ଆଉ ଗୋଟେ ଲାଇକ୍ କରିଦେବେ। ଠିକ୍ ଅଛି। ଆଜି ପାଇଁ ଏତିକି। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ଆପଣମାନଙ୍କ ପାଇଁ ଡିଟେଲ୍ ପ୍ରୋସିଜର ନେଇକି ଆସିବି ଯେ ଆପଣ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ କେମିତି ଆବେଦନ କରିବେ। ସେତେବେଳେ ଯାଏଁ ଧନ୍ୟବାଦ।